ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ବିଧିଟିକୁ କରନ୍ତି, ତାହେଲେ ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇଯିବ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ସେମାନେ ଲୋକଙ୍କ ଆଗରେ ଭଲ ହୁଅନ୍ତୁ ଏବଂ ସେମାନେ ଚାହାନ୍ତି ଯେ ସେମାନଙ୍କୁ ସମସ୍ତ ଲୋକ ଭଲ ପାଆନ୍ତୁ। ତା ସହିତ ସେମାନେ ଚାହାନ୍ତି ଯେକୌଣସି ଝିଅ ସେମାନଙ୍କୁ ପସନ୍ଦ କରୁ କିମ୍ବା ଯେକୌଣସି ପୁଅ ସେମାନଙ୍କୁ ପସନ୍ଦ କରୁ। ସେଥିପାଇଁ ସେମାନେ ଚିନ୍ତାରେ ଥାଆନ୍ତି, କେମିତି କ'ଣ କରିବା ଦ୍ୱାରା ଆମକୁ ସେମାନେ ଭଲ ପାଇବେ। ସେଥିପାଇଁ ସେମାନେ ସବୁବେଳେ ଚିନ୍ତାରେ ଥାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ଉପାୟଟିକୁ କରନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତ ଲୋକ ନିଶ୍ଚୟ ଭଲ ପାଇବାକୁ ଲାଗିବେ। ଅର୍ଥାତ୍ ଆପଣ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ସମସ୍ତ ଲୋକ ଭଲ କହିବେ। ଯଦି ଆପଣ ଚାହିଁବେ, ଏହି ପ୍ରୟୋଗ ଦ୍ୱାରା ଯେକୌଣସି ଝିଅ, ଯେକୌଣସି ପୁଅ ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ମଧ୍ୟ ଅତି ସହଜରେ ମୋହିନୀ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ, ପ୍ରୟୋଗ ବିଧିଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ତାପରେ ଆପଣମାନଙ୍କୁ ଜଣାଇବି ସେଇ ପ୍ରୟୋଗ ବିଧିଟି।
ଆପଣ ସମସ୍ତେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।
ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ମଞ୍ଜୁଆତି। ଏହି ମଞ୍ଜୁଆତି ଗଛ ଯଦି ଆପଣଙ୍କ ପାଖ ଆଖରେ କିମ୍ବା ଗାଁରେ ଅଛି, ତାହେଲେ ଏହି ମଞ୍ଜୁଆତି ଗଛର ତାହାରି ଚେରଟିକୁ ଆପଣ ଆଣିବାକୁ ପଡ଼ିବ। କିନ୍ତୁ କେଉଁ ଦିନ ଆଣିବେ? ଯେକୌଣସି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଅଥବା ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏକା ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। ଏହି ଦିନ କ'ଣ କରିବେ? ଏହି ଚାରୋଟି ଦିନଠାରୁ ଯେକୌଣସି ଦିନ ମଧ୍ୟ ଅଧୁଆ ମୁହଁରେ, ସକାଳୁ ଅଧୁଆ ମୁହଁରେ ଆପଣ ଯାଇକି ସେଇ ଗଛର ଚେରଟିକୁ ଓପାଡ଼ିକି ଆଣି ପକାଇବେ। କିନ୍ତୁ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିକି ଚାଲି ଆସିଥିବେ। ତାପରେ ତାହାର ଆର ଦିନ ଆପଣ କ'ଣ କରିବେ? ସକାଳୁ ଅଧୁଆ ମୁହଁରେ ସେଇ ଗଛର ଚେରଟିକୁ, ପୂର୍ବ ଦିଗକୁ ଯେଉଁ ଚେର ମାଡ଼ିଥିବ, ସେଇ ଚେରଟିକୁ ଆପଣ କାଟିକି ଆଣିପାରିବେ। ଆଣିସାରିଲା ପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିନେବେ ଏବଂ ସେଇ ତାବିଜଟିକୁ ଆପଣ କ'ଣ କରିବେ? ନିଜର ଅଣ୍ଟାରେ ବାନ୍ଧିଦେବେ। ତାପରେ ସେଇ ଚେରଟିକୁ ବା ସେଇ ଯେଉଁ ତାବିଜଟିକୁ ଭର୍ତ୍ତି କରିକି ପିନ୍ଧିଛନ୍ତି, ତାପରେ ଦେଖିବେ, ଯେକୌଣସି ସ୍ଥାନକୁ ଯିବେ, ନିଶ୍ଚୟ ଆପଣଙ୍କୁ ଦେଖିଲା କ୍ଷଣି ହିଁ ସମସ୍ତ ଲୋକ ମୋହିତ ହେବାକୁ ଲାଗିବେ। ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ ବିଧି କହିଲି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ଆପଣ ଏହି ପ୍ରୟୋଗ କରି ଉପକୃତ ହୋଇପାରିବେ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।